ହୀରାକୁଦର ତଳମୁଣ୍ଡରେ ଆସିବ କି ବନ୍ୟା? ନଦୀ କୂଳିଆଙ୍କୁ ସମ୍ବଲପୁର ଜିଲ୍ଲାପାଳଙ୍କ ସତର୍କ ସୂଚନା ପରେ ବଢ଼ିଲା ଆଶଙ୍କା। ଦରକାର ପଡ଼ିଲେ ସ୍ଥାନାନ୍ତରଣ କରିବା ପାଇଁ ପ୍ରଶାସନର ଯୋଜନା। ଏବେ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଜଳପ୍ରବାହ ବୃଦ୍ଧି ପାଇଲେ ଖୋଲିପାରେ ଅଧିକ ଗେଟ୍। ସେପଟେ ବନ୍ୟା ଆଶଙ୍କାକୁ ଖଣ୍ଡନ କଲା ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି ଛେଚିବ ବର୍ଷା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 13 ଏବଂ 14 ତାରିଖରେ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠି ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଲେ, ଯାହା ନିଷ୍ପତ୍ତି ନେବେ ପରିଚାଳନା କମିଟି। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଡରାବରେ ମାଟି ତଳୁ ଶହ ଶହ ଆଧାର କାର୍ଡ ମିଳିବା ଘଟଣା ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। ଲୋକଙ୍କ ସହିତ ଆଲୋଚନା ସହ ଘଟଣାସ୍ଥଳରେ ତନାଘନା କଲେ ପୋଷ୍ଟାଲ ଇନ୍ସପେକ୍ଟର। ଖୁବ୍ ଶୀଘ୍ର ସମ୍ପୃକ୍ତ ପୋଷ୍ଟ ମାଷ୍ଟରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଲେ ନୀତିଶ କୁମାର। ହାତ ଯୋଡ଼ି କହିଲେ, ମୋର ସେମିତି କିଛି ଭାବନା ନାହିଁ। ସମସ୍ତ ବିରୋଧୀଙ୍କୁ ଏକାଠି ଦେଖିବା ମୋର ଚେଷ୍ଟା ବୋଲି କହିଲେ ବିହାର ମୁଖ୍ୟମନ୍ତ୍ରୀ। ଏମିତି ତୁଟିବ ଦୀପିକା ଦିନେଶ ବିବାଦ ମାମଲା। 11 ଦିନରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣାରେ ବସିଛନ୍ତି ଦୀପିକା। ଗତକାଲି ଟେଣ୍ଟ ଉଠାଇବା ଘଟଣାକୁ ନେଇ ଦିନେଶଙ୍କ ପରିବାର ନାଁରେ ଥାନାରେ ଦେଲେ ଏତଲା। ସୁରକ୍ଷା ଯୋଗାଯିବ କହିଲେ ଏସ୍ପି। ଏଣିକି ନବବିବାହିତଙ୍କୁ ମିଳିବ ଗିଫ୍ଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିବାର ନିୟୋଜନ ପାଇଁ ଦିଆଯିବ ସ୍ୱତନ୍ତ୍ର ଉପହାର। ସେପ୍ଟେମ୍ବର ମାସରୁ ଲାଗୁ ହେବ ଯୋଜନା। ବାଣ୍ଟିବେ ଆଶାକର୍ମୀ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଦେବ ଏଭଳି ଗିଫ୍ଟ, ସୂଚନା ଦେଲେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ।